ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026 ମଙ୍ଗଳବାର ଓ ଦୋଳ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତର ଅନେକ ସ୍ଥାନରେ ଦୃଶ୍ୟମାନ ହେବ। ଏହା ସମ୍ପୂର୍ଣ୍ଣ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, କାରଣ ସୂର୍ଯ୍ୟ ଉଦୟ ଥାଇକି ଦିନରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଧାର୍ମିକ ଦୃଷ୍ଟିରୁ ଏହି ଚନ୍ଦ୍ରଗ୍ରହଣ ଗୁରୁତ୍ୱପୂର୍ଣ୍ଣ ଅଟେ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଓ ଦେବନୀତି ନିୟମ ପାଳନ କରାଯାଏ। ତେଣୁ ପଞ୍ଜିକା ଅନୁଯାୟୀ 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟଠାରୁ, ଅର୍ଥାତ୍ ସକାଳ 6ଟା 8 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡ ପର୍ଯ୍ୟନ୍ତ ପାକ ତ୍ୟାଗ, ହାଣ୍ଡି ଛାଡ଼, ଦେବନୀତି ନିଷେଧ। ଗ୍ରହଣ ସ୍ପର୍ଶ ବା ଆରମ୍ଭ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡ। ଗ୍ରହଣ ମୋକ୍ଷ ବା ଶେଷ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡ। ଗ୍ରହଣର ସମ୍ପୂର୍ଣ୍ଣ ସମୟ ବା ଆଦ୍ୟାନ୍ତ କାଳ ପ୍ରାୟ 3 ଘଣ୍ଟା 27 ମିନିଟ୍। ପୂର୍ଣ୍ଣଗ୍ରାସ ଆରମ୍ଭ ଅପରାହ୍ନ 4ଟା 34 ମିନିଟ୍। ପୂର୍ଣ୍ଣଗ୍ରାସ ଶେଷ ସନ୍ଧ୍ୟା 5ଟା 33 ମିନିଟ୍। ଓଡ଼ିଶାରେ ଚନ୍ଦ୍ର ଉଦୟ ସମୟ ସନ୍ଧ୍ୟା 5ଟା 50 ମିନିଟ୍। ତେଣୁ ସନ୍ଧ୍ୟା 5ଟା 50 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 57 ମିନିଟ୍ ପାଇଁ ଓଡ଼ିଶାରେ ଗ୍ରହଣ ଦେଖିପାରିବେ। ଆପଣମାନେ ଏହି ମହାଜାଗତିକ ଦୃଶ୍ୟ ଦେଖନ୍ତୁ ଓ ଅନୁଭବ କରନ୍ତୁ ଭଗବାନଙ୍କ ସୃଷ୍ଟି କେତେ ବିଶାଳ ଓ ଅଦ୍ଭୁତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।